ନମସ୍କାର, ଆପଣମାନଙ୍କୁ ବରଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 64ରେ ବହୁତ ବହୁତ ସ୍ୱାଗତ। 63rd ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ହାର୍ଟ ଆଟାକ୍ ହେବାର କ'ଣ ସବୁ ଲକ୍ଷଣ ରହିଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ହାର୍ଟରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହେବା ପାଇଁକି ଆମେ କ'ଣ କରିବା ଦରକାର। ପ୍ରଥମ ଜିନିଷ ହେଉଛି, ଆପଣ ନିଜ ଖାଦ୍ୟରେ ପୃଷ୍ଟିକର ଖାଦ୍ୟ ଖାଆନ୍ତୁ। ପୃଷ୍ଟିକର ଖାଦ୍ୟ ଖାଇବା ଦ୍ୱାରା ଶରୀରକୁ ଯାହା ବି ପୋଷକ ତତ୍ତ୍ୱ ଆବଶ୍ୟକ ଅଛି, ସେଇଟା ମିଳିବ ଏବଂ ଆପଣଙ୍କର ଶରୀରର ସବୁ ଅଙ୍ଗ ସୁସ୍ଥ ରହିବ, ଆପଣଙ୍କୁ କୌଣସି ପ୍ରକାର ସମସ୍ୟା ଦେଖାଯାଇନଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆଜିକାଲି ବହୁତ କମ୍ ବୟସରୁ ପିଲାମାନେ ଧୂମ୍ରପାନ, ମଦ୍ୟପାନ କରିବା ଆରମ୍ଭ କରିଦେଉଛନ୍ତି। ଯଦି ଆପଣ ଧୂମ୍ରପାନ ଏବଂ ମଦ୍ୟପାନ ପ୍ରତିଦିନ କରନ୍ତି କିମ୍ବା ଆପଣଙ୍କର ଗୋଟେ ଅଭ୍ୟାସ ପଡ଼ିଗଲାଣି, ଆପଣ ମାସକୁ କିମ୍ବା ବର୍ଷକୁ ବି ଥରେ କରନ୍ତି, ତାହେଲେ ସେଇଟା ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଧୂମ୍ରପାନ କଲେ ଆପଣଙ୍କ ଶରୀର ଭିତରକୁ ନିକୋଟିନ୍ ପ୍ରବେଶ କରିଥାଏ, ଯେଉଁଟା ଆପଣଙ୍କ ଶରୀରରେ ଯେ ଅକ୍ସିଜେନ୍ ଯିବାର ସିଷ୍ଟମ୍ ଅଛି, ଅକ୍ସିଜେନକୁ ସେ ବନ୍ଦ କରିଦେଇଥାଏ, ଯେଉଁପାଇଁ ଆମ ହାର୍ଟ ଉପରେ ସେଇଟା ଅଧିକାରୁ ଅଧିକା ପ୍ରଭାବ ପଡ଼ିଥାଏ ଏବଂ ଆମର ହାର୍ଟ ଆଟାକ୍ କିମ୍ବା ହାର୍ଟ ଜନିତ ସମସ୍ୟା ଦେଖାଯାଇଥାଏ। ଏହା ସହିତ ଯଦି ଆପଣ ଅଧିକା ମଦ୍ୟପାନ ମଧ୍ୟ କରନ୍ତି, ସିଏ ମଧ୍ୟ ଆପଣଙ୍କର ହାର୍ଟ ଆଟାକ୍ କିମ୍ବା ଆପଣଙ୍କର ହୃଦୟଜନିତ ସମସ୍ୟା ହେବାର ଗୋଟେ ମୁଖ୍ୟ କାରଣ ହୋଇଯାଇଥାଏ। ଆପଣ ସେଥିପାଇଁ ମଦ୍ୟପାନ ମଧ୍ୟ ଆଭଏଡ଼ କରନ୍ତୁ। ମଦ୍ୟପାନ କରିବା ଦ୍ୱାରା ଶରୀରରେ କୋଲେଷ୍ଟ୍ରଲ ମାତ୍ରା ବଢ଼େ ଏବଂ ସିଏ ଆମର ରକ୍ତ ନଳୀରେ ଧୀରେ ଧୀରେ କୋଲେଷ୍ଟ୍ରଲ କିମ୍ବା ଆମର ଅଧିକା ଫ୍ୟାଟ୍ସକୁ ଜମା କରିଦେଇଥାଏ, ଯେଉଁପାଇଁ କି ଆମର ରକ୍ତ ଠିକ୍ ଭାବରେ ଫ୍ଲୋ ହେଇପାରେନି, ରକ୍ତ ସଞ୍ଚାଳିତ ହୋଇପାରେନି, ଯେଉଁପାଇଁ କି ଆମର ହାର୍ଟ ଉପରେ ଅଧିକା ପ୍ରେସର ପଡ଼େ ଏବଂ ହାର୍ଟ ଧୀରେ ଧୀରେ ଖରାପ ହୋଇ ହିଁ ଆସେ। ଏହା ସହିତ ଯଦି ଆପଣ ଜମା ବି ହେଲେ ଏକ୍ସରସାଇଜ କରୁନାହାନ୍ତି, ଆପଣଙ୍କ ଓଜନ ବହୁତ ଅଧିକା ଅଛି, ଆପଣ ପୁରା ଅଳସୁଆ ଅଛନ୍ତି, କେବଳ ଆପଣଙ୍କର ଯଦି ଅଫିସ୍ କାମ କରୁଛନ୍ତି, ଅଫିସ୍ କାମରେ ବ୍ୟସ୍ତ ରହୁଛନ୍ତି, ନହେଲେ ଘରକୁ ଆସିକି ଆପଣ ଖିଆପିଆ କରିକି ଶୋଉଛନ୍ତି, ଯଦି ଆପଣଙ୍କର ଏହି ଅଭ୍ୟାସ ଅଛି, ତାହେଲେ ଏଇଟାକୁ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଏବଂ ଆପଣଙ୍କ ବୟସ ଯଦି 30 ବର୍ଷଠୁ ଅଧିକ, ତାହେଲେ ଆପଣ ଦିନକୁ ନିଶ୍ଚିତ ଭାବରେ 30 ମିନିଟ୍ରୁ 45 ମିନିଟ୍ ଏକ୍ସରସାଇଜ କରନ୍ତୁ। ଯଦି ଆପଣଙ୍କ ବୟସ 30ରୁ କମ୍, ତାହେଲେ ଆପଣ ଟିକେ ଅଧିକା ଇଣ୍ଟେନ୍ସିଟି, ଅଧିକା ୱାର୍କଆଉଟ୍ କରନ୍ତୁ, ହେଲେ ସେଇଟା ଆପଣଙ୍କର ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କୁ ହୃଦୟଜନିତ ସମସ୍ୟାରୁ ମଧ୍ୟ ରକ୍ଷା କରିଥାଏ। ଦର୍ଶକ ବନ୍ଧୁ, ଏହା ସହିତ ଯଦି ଆପଣ ଲୁଣ ଅଧିକା ଖାଆନ୍ତି, ସିଏ ମଧ୍ୟ ଆପଣଙ୍କ ହାର୍ଟ ଉପରେ ଖରାପ ପ୍ରଭାବ ପକାଇଥାଏ। ଯେହେତୁ ଅଧିକା ଲୁଣ ଖାଇବା ଦ୍ୱାରା ଆପଣଙ୍କ ବ୍ଲଡ଼ ପ୍ରେସର ବଢ଼ିବ। ବ୍ଲଡ଼ ପ୍ରେସର ବଢ଼ିଲେ ସିଏ ଆମ ହାର୍ଟକୁ ଆଫେକ୍ଟ କରିଥାଏ ଏବଂ ଆମକୁ ହାର୍ଟ ଜନିତ ସମସ୍ୟା ଦେଖାଯାଇଥାଏ। ଏହା ସହିତ ଯେଉଁମାନେ ଚିନି ବ୍ୟବହାର କରୁଛନ୍ତି, ଆପଣମାନଙ୍କୁ ମୁଁ ବୋଧେ ମ୍ୟାକ୍ସିମମ୍ ସବୁ ଭିଡ଼ିଓରେ କହୁଛି କି ଆପଣ ଚିନି ଖାଇବା ଛାଡ଼ନ୍ତୁ। ଏମିତି ନାହିଁ ଯେ ଖାଲି ଚିନି ଖାଇବା ଛାଡ଼ିଦେଲେ ହେଇଯିବ। ଚିନିର କୌଣସି ବି ପ୍ରଡ଼କ୍ଟ, ଯେମିତି ଆଇସ୍କ୍ରିମ୍, ନହେଲେ ଯଦି ଆପଣ କୁକିଜ୍ ଖାଉଛନ୍ତି, ବିସ୍କିଟ୍ ଖାଉଛନ୍ତି, ବ୍ରେଡ଼୍ ଖାଉଛନ୍ତି, କେକ୍ ଖାଉଛନ୍ତି, ପେଟିସ୍ ଖାଉଛନ୍ତି, ପେଷ୍ଟ୍ରି ଖାଉଛନ୍ତି, ଏଇସବୁ ଜିନିଷ ଯଦି ବି ଆପଣ ଖାଆନ୍ତି, ଏତିକ ବି ମଧ୍ୟ ବନ୍ଦ କରନ୍ତୁ। ଯେହେତୁ ଏଥିରେ ପ୍ରବଳ ଚିନି ରହୁଛି ଏବଂ ଚିନି ଗୋଟେ ସ୍ଲୋ ପଏଜନ୍ ଭଳିଆ କାମ କରିଥାଏ, ସିଏ ଆମ ହାର୍ଟକୁ ବହୁତ ଖରାପ ପ୍ରଭାବ ପକାଇଥାଏ, ଯେଉଁପାଇଁ କି ବହୁତ କମ୍ ବୟସରେ ଆଜିକାଲି ଆପଣ ଦେଖୁଛନ୍ତି ହାର୍ଟ ଆଟାକ୍ରୁ ବହୁତ ଲୋକଙ୍କ ଜୀବନ ଚାଲିଯାଉଛି। ଏହା ସହିତ ଯଦି ଆପଣ ଅଧିକା ଷ୍ଟ୍ରେସ୍ରେ ରହୁଛନ୍ତି, ଆପଣଙ୍କର ଟେନସନ୍ ଅଧିକା ରହୁଛି, ବ୍ଲଡ଼ ପ୍ରେସର ହାଇ ହେଇଥାଏ। ସେଥିପାଇଁ କି ଷ୍ଟ୍ରେସ୍କୁ ମ୍ୟାନେଜମେଣ୍ଟ କରିବା ପାଇଁକି ଗୋଟେ ସିମ୍ପଲ୍ ଉପାୟ ହେଉଛି, ଆପଣ ସବୁଦିନ ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ କଲେ ଆପଣଙ୍କ ଜୀବନରେ କେବେ ହେଲେ ଷ୍ଟ୍ରେସ୍ ଅଧିକା ରହିବନି, ଟେନସନ୍ ଅଧିକା ରହିବନି, ଆପଣଙ୍କୁ ବ୍ଲଡ଼ ପ୍ରେସର ହେବନି, ତା ସହିତ ହାର୍ଟ ଜନିତ କୌଣସି ପ୍ରକାର ସମସ୍ୟା ଦେଖାଯାଇନଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଗଲେ କି ଆପଣ କ'ଣ କରିବେ ହେଲେ ଆପଣଙ୍କ ଜୀବନରେ କେବେ ବି ହେଲେ ଆପଣଙ୍କର ହାର୍ଟ ଜନିତ ସମସ୍ୟା ହେବ ହିଁ ନାହିଁ। ଆଜିର ଭିଡ଼ିଓ ପାଇଁ ଏତିକି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓସ୍କୁ ଆପଣ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ରହୁଛି, ନମସ୍କାର।